ସାଂସଦ ସୁରେଶ ପୂଜାରୀଙ୍କ ବାସଭବନରେ ଖସିଲା ସନ୍ଦିଗ୍ଧ ଡ୍ରୋନ୍ କ୍ୟାମେରା। ବେଲପାହାଡ଼ ନିକଟସ୍ଥ ଆମ୍ବଦର ନିକଟରେ ସୁରେଶ ରହୁଥିବା ଘରେ ପଡ଼ିଛି ଡ୍ରୋନ୍। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ୍ ଜାରି ରଖିଛି। ବନ ବିଭାଗର ସର୍ଭେ କରୁଥିବା ଏକ ଡ୍ରୋନ୍ ବୋଲି ଜଣାପଡ଼ିଛି। ସାଂସଦ ସୁରେଶ ପୂଜାରୀଙ୍କର ସନ୍ଦେହ ହେଉଛି କି ନିର୍ବାଚନ ସମୟରେ ଏଭଳି କରାଯିବା ଆଇନ ସମ୍ମତ ନୁହେଁ। ବ୍ରଜରାଜନଗର ଆସନରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ଏହି ସମୟରେ ତାଙ୍କ ବେଲପାହାଡ଼ ସ୍ଥିତ ବାସଭବନ ନିକଟରେ ଡ୍ରୋନ୍ ଖସି ପଡ଼ିଛି। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଛାନଭିନ୍ ଜାରି ରଖିଛି ଏବଂ ଏକଥା କୁହାଯାଉଛି ଯେହେତୁ ବନ ବିଭାଗ ପାଇଁକି ଏ ଡ୍ରୋନ୍ ସର୍ଭେ ପାଇଁ ଉଡୁଥିଲା ଏବଂ ସେହି ସମୟରେ ଏ ଡ୍ରୋନ୍ଟି ଖସି ପଡ଼ିଛି। କିନ୍ତୁ ଯେହେତୁ ନିର୍ବାଚନ ସମୟ, ଯାହାକୁ ନେଇ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା ନିର୍ବାଚନ ସମୟରେ ଯେହେତୁ ଡ୍ରୋନ୍ ଖସିଛି, ଯାହାକୁ ନେଇକି ମଧ୍ୟ ସୁରେଶ ପୂଜାରୀ ସନ୍ଦେହ ପ୍ରକାଶ କରିଛନ୍ତି। ନିର୍ବାଚନ ସମୟରେ ଏଭଳି କରାଯିବା ଆଇନ ସମ୍ମତ ନୁହେଁ। ବ୍ରଜରାଜନଗର ଆସନରୁ ଯେହେତୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ ଏବଂ ଏ ସମୟରେ ଡ୍ରୋନ୍ ତାଙ୍କ ଘରେ ଖସି ପଡୁଛି ଏବଂ ବନ ବିଭାଗର ଏକ ସର୍ଭେ କରାଯାଉଥିବା ସମୟରେ ଡ୍ରୋନ୍ଟି ତାଙ୍କ ବାସଭବନରେ ଖସି ପଡ଼ିଛି ଏବଂ ଯେହେତୁ ନିର୍ବାଚନ ସମୟ, ଯାହାକୁ ନେଇକି ସନ୍ଦେହ ରହିବା ସ୍ୱାଭାବିକ କଥା, ସୁରେଶ ପୂଜାରୀ ମଧ୍ୟ ସେଇ କଥା କହିଛନ୍ତି। ସାଂସଦଙ୍କ ଘର ଉପରେ ଖସି ପଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ତେବେ ସାଂସଦ ସୁରେଶ ପୂଜାରୀଙ୍କ ଘର ଉପରେ ଖସିଲା ଡ୍ରୋନ୍। ବନ ବିଭାଗର ଏକ ସର୍ଭେ କରାଯାଉଥିଲା ଏବଂ ଏ ଡ୍ରୋନ୍ ମାଧ୍ୟମରେ ଯାହା ଖସି ପଡ଼ିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ସାଂସଦ ସୁରେଶ ପୂଜାରୀଙ୍କ ବାସଭବନରେ ସନ୍ଦିଗ୍ଧ ଡ୍ରୋନ୍ କ୍ୟାମେରା ଯେତେବେଳେ ଖସିଛି, ଯାହାକୁ ନେଇକି ସାଂସଦ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ନିର୍ବାଚନ ସମୟରେ ଡ୍ରୋନ୍ ଖସିବା ଆଇନ ସମ୍ମତ ନୁହେଁ ବୋଲି ମଧ୍ୟ କହିଛନ୍ତି। ଇଏ ହେଉଛି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସାଂସଦଙ୍କ ବାସଭବନ ନିକଟରେ, ବେଲପାହାଡ଼ ନିକଟସ୍ଥ ଆମ୍ବାଦରହ ନିକଟରେ ସୁରେଶ ରହୁଥିବା ଭଡ଼ା ଘରେ ଖସି ପଡ଼ିଛି ଡ୍ରୋନ୍। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ୍ କରିଛି ଏବଂ ପୋଲିସର ଇନଭେଷ୍ଟିଗେସନ ଜଣାପଡ଼ିଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବନ ବିଭାଗର ଏକ ସର୍ଭେ କରୁଥିବା ଏକ ଡ୍ରୋନ୍ ଏବଂ ଯାହା ସର୍ଭେ କରୁଥିଲା ବନ ବିଭାଗ ପକ୍ଷରୁ ଏବଂ ଏ ସମୟରେ ହଠାତ୍ ଡ୍ରୋନ୍ଟି ସୁରେଶ ପୂଜାରୀଙ୍କର ବାସଭବନରେ ଖସି ପଡ଼ିଛି ଏବଂ ଯେହେତୁ ନିର୍ବାଚନ ସମୟ, ଯାହାକୁ ନେଇକି ସୁରେଶ ପୂଜାରୀ ସନ୍ଦେହ ପ୍ରକାଶ ମଧ୍ୟ କରିଛନ୍ତି। କାହିଁକି ଖସିଲା ତ ବିଭିନ୍ନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଏବଂ ଏଇ ଯେହେତୁ ନିର୍ବାଚନ ସମୟରେ ଏଭଳି କରାଯିବା ଆଇନ ସମ୍ମତ ନୁହେଁ ବୋଲି ବ୍ରଜରାଜନଗର ଆସନରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ତେବେ ସୁରେଶ ପୂଜାରୀଙ୍କ ବାସଭବନରେ ଖସି ପଡ଼ିଲା ଡ୍ରୋନ୍ କ୍ୟାମେରା। ବନ ବିଭାଗ ପକ୍ଷରୁ ଏକ ସର୍ଭେ କରାଯାଉଥିଲା ଏବଂ କୁହାଯାଉଥିଲା କି ସର୍ଭେ କରାଯିବା ବେଳେ ହଠାତ୍ ବୈଷୟିକ ତ୍ରୁଟି ଯୋଗୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ଖସି ପଡ଼ିଛି ଏବଂ ପୋଲିସ ବର୍ତ୍ତମାନ ବେଲପାହାଡ଼ ପୋଲିସ ପହଞ୍ଚିଛି ସେଠାରେ ଏବଂ ଛାନଭିନ୍ ମଧ୍ୟ ଜାରି ରଖିଛି।